ଅବା କିଏ ଗାଳି ଦେଇଥିଲା ବୋଲି ଅଭିମାନ କରି ଚେଇଁ ଶୋଇଛ। ଭକତଙ୍କ ଅଳି ଶୁଣି ଶୁଣି କାଲି ଡେରିରେ କି ପ୍ରଭୁ ନିଦ ଯାଇଛ।
ଦର୍ଶକ ବନ୍ଧୁ, ପରବର୍ତ୍ତୀ କଣ୍ଠଶିଳ୍ପୀଙ୍କୁ ଡାକିବାର ସମୟ ଆସିଯାଇଛି। କଟକରୁ ସମର୍ଥ ସୌରଭ, ଗୋଟେ ଜୋରଦାର କରତାଳି ମାଧ୍ୟମରେ।
ସିନ୍ଦୁରା ଫାଟିଲା, ସୂରୁଜ ଉଠିଲା, ସିନ୍ଦୁରା ଫାଟିଲା, ସୂରୁଜ ଉଠିଲା, ଦୁଃଖୀ ଦୁଃଖ ସବୁ ହେଉ ଶୁଣିମା। ଉଠ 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 ମଣିମା, ଉଠ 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 ମଣିମା, ଲାଗିଲାଣି ଭିଡ଼, ଖୋଲ ହେ ପହଡ଼, ଲାଗିଲାଣି ଭିଡ଼, ଖୋଲ ହେ ପହଡ଼, ପାପୀର ପାପକୁ କର ହେ କ୍ଷମା। ଉଠ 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 ମଣିମା, ଉଠ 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 ମଣିମା, ଉଠ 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 ମଣିମା, ଉଠ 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 ମଣିମା। ଭକତଙ୍କ ଅଳି ଶୁଣି ଶୁଣି କାଲି ଡେରିରେ କି ପ୍ରଭୁ ନିଦ ଯାଇଛ। ଅବା କିଏ ଗାଳି ଦେଇଥିଲା ବୋଲି ଅଭିମାନ କରି ଚେଇଁ ଶୋଇଛ। ଭକତଙ୍କ ଅଳି ଶୁଣି ଶୁଣି କାଲି ଡେରିରେ କି ପ୍ରଭୁ ନିଦ ଯାଇଛ। ଅବା କିଏ ଗାଳି ଦେଇଥିଲା ବୋଲି ଅଭିମାନ କରି ଚେଇଁ ଶୋଇଛ। ଅଧା ଥିବ କାଲି କେତେ ଯେ ଗୁହାରି, ଅଧା ଥିବ କାଲି କେତେ ଯେ ଗୁହାରି, ଉଠିବାକୁ ଡେରି ନ କର ଜମା। ଉଠ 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 ମଣିମା, ଉଠ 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 ମଣିମା, ଉଠ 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 ମଣିମା, ଉଠ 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 ମଣିମା। ତୁଳସୀ ବାସିଲା, ଚନ୍ଦନ ଆସିଲା, ତୁମ ଅଙ୍ଗେ ଲାଗି ହୋଇବା ପାଇଁ। ଏ ଆଖି ବିକଳ, ଏ ପ୍ରାଣ ଆକୁଳ, କଳା ବଦନକୁ ଦେଖିବା ପାଇଁ। ହୋ ତୁଳସୀ ବାସିଲା, ଚନ୍ଦନ ଆସିଲା, ତୁମ ଅଙ୍ଗେ ଲାଗି ହୋଇବା ପାଇଁ। ଏ ଆଖି ବିକଳ, ଏ ପ୍ରାଣ ଆକୁଳ, କଳା ବଦନକୁ ଦେଖିବା ପାଇଁ।
ସମର୍ଥ।
ଆଜ୍ଞା ସାର୍।
ଅଡ଼ିସନ୍, ଅଡ଼ିସନ୍ ପରେ ମେଗା ଅଡ଼ିସନ୍, ଆଜି ଆସିକି ଷ୍ଟୁଡ଼ିଓ ରାଉଣ୍ଡରେ ପହଞ୍ଚିଲ। କେମିତି ଲାଗିଲା ଆଜିର ପରଫର୍ମାନ୍ସ? ସତ କଥା କୁହ, ହୃଦୟରୁ କୁହ।
ସାର୍, ମୋ ନିଜ ପରଫର୍ମାନ୍ସ?
ହଁ।
ସାର୍, ଅଡ଼ିସନ୍ ମେଗା ରାଉଣ୍ଡରୁ ତ ଟିକେ ବେଟର୍ ଲାଗିଲା।
ମାନେ ଆଜି ତୁମେ କନଫିଡେଣ୍ଟ ଅଛ, ନିଜର ପରଫର୍ମାନ୍ସ ବହୁତ ଭଲ ହେଇଛି ବୋଲି କହୁଛ?
ସାର୍, ବହୁତ ଭଲ ତ କହିବିନି, କିନ୍ତୁ ଭଲ ହେଇଛି।
ମୋତେ ବି ଭଲ ଲାଗିଛି। ଡରଉଥିଲି ତୁମକୁ, ସେମିତିରେ କିଛି କଥା ନାହିଁ। ଆମ ଦର୍ଶକ ବନ୍ଧୁମାନଙ୍କୁ ମଧ୍ୟ ଭଲ ଲାଗିଥିବ ନିହାତି ଭାବରେ। କିନ୍ତୁ ସମର୍ଥ, ଆମେମାନେ ଯେତେ ବି ଭଲ କହିଲେ ଆମ ପାଖରେ ସେ ନିକିତି ନାହିଁ ତଉଲିବାକୁ।
ସାର୍।
ତେଣୁକରି ତଉଲିବା ନିକିତି ଯାହାଙ୍କ ପାଖରେ ଅଛି, ତାଙ୍କୁ ସିଧାସଳଖ ପଚାରିବା। ମୁଁ ଅନୁରୋଧ କରୁଛି ଗୀତା ଆପା, ଆପଣଙ୍କଠୁ ଶୁଣିବା ପାଇଁ।
ସମର୍ଥ ସୌରଭ ପୁରା ମାନେ ମୁଁ ମୋର ଏକ୍ସପେକ୍ଟେସନ ବାହାରେ ଗଲା ଆକ୍ଚୁଆଲି ଜିନିଷଟା, ମୁଁ ଭାବିନଥିଲି।
ଧନ୍ୟବାଦ ମ୍ୟାମ୍।
ସମର୍ଥ ସୌରଭ ଏତେ ସୁନ୍ଦର ଭାବରେ ଭାବକୁ ଆଣିଲେ, ମାନେ ଏଇଟା ନିଜ ଭଏସର କମାଲ।
ଭକତଙ୍କ ଅଳି ଶୁଣି ଶୁଣି ଖାଲି।
ନିଜ ଭଏସକୁ କେମିତି କଣ୍ଟ୍ରୋଲ କରିବାକୁ ହୁଏ, ସେଇ ଜିନିଷଟା ସିଏ ଜାଣିଦେଲେ ସମର୍ଥ ସୌରଭ। ସେଇଟା ଭାବା ଯଦି ତମେ ସବୁବେଳେ ଏଇ ଜିନିଷଟାକୁ ମନେ ରଖିବ ନା, ବହୁତ ଆଗକୁ ଯିବ। ମୋତେ ବହୁତ ଭଲ ଲାଗିଲା ତମ performance. All the very best.
ଧନ୍ୟବାଦ ମ୍ୟାମ୍।
ପ୍ରଶାନ୍ତ ସାର୍।
ଏତେ ଭଏସରେ ବାସ୍ ପାର୍ଟଟା ଅଛି, ଯେଉଁଟା ଗାମ୍ଭୀର୍ଯ୍ୟ ଗଳା, ସେ ବାସ୍ଟା ଏତେ ଅଛି କଳାକାରର, ସେଇଟା ମାନେ ଯେଉଁ ପକଡ଼ ଧରିଲା ବେଳେ ବହୁତ ବଢ଼ିଆ ଲାଗିବ ତୁମକୁ, ନିଶ୍ଚିତ ଭାବରେ ଗାମ୍ଭୀର୍ଯ୍ୟ ଆସୁଥିବ। ଆଉ ଆଜି ଯେଉଁ ଗୀତ ବି ଗାଇଲ, ଆରମ୍ଭରୁ ଫାଷ୍ଟ ଷ୍ଟାର୍ଟିଂ ବେଳେ ମୋତେ ଲାଗିଲାନି, କିନ୍ତୁ ଲାଷ୍ଟ ଏଣ୍ଡିଂ ଯେଉଁ କରିଥିଲ ତୁମ ୱାର୍ଡ଼ଟା, ହେ କଳାବଦନ ଦିଅ ଦର୍ଶନ, that was the best part of your song.
ଏ ଆଖି ବିକଳ, ଏ ପ୍ରାଣ ଆକୁଳ, କଳା ବଦନକୁ ଦେଖିବା ପାଇଁ।
ଯେଉଁ ଲାଇନଟା ଗାଇଥିଲ, ହେ କଳାବଦନ ଦିଅ ଦର୍ଶନ, ଏଣ୍ଡ ବେଳକୁ ସେଇଟା ମୋତେ ବହୁତ ଛୁଇଁଥିଲା। ଆଉ ସେଇଟା ତୁମେ କାହିଁକି କରିପାର, ମାନେ ଯିଏ କ୍ଲାସିକାଲ ଶିକ୍ଷା କରୁଥିବ ନିଶ୍ଚିତ ସେ ଗୀତରେ ବାରି ହେଇଯିବ, ସିଏ ଜଣା ପଡ଼ିଯିବ। ସେ କବାଲି ଗାଅ, ସେ ଆଧୁନିକ ଗାଅ, ଯାହା ଗାଇଲେ ବି ଶାସ୍ତ୍ରୀୟ ଜ୍ଞାନ ଯାହାର ଥିବ ସେ ବାରି ହେଇ ପଡ଼ିବ। ତୁମେ ସେମିତି ବାରି ହେଇଯାଉଛ। ଏ ହେଉଛି ଗ୍ରୁମିଂ ସେଣ୍ଟର। ଏଠି ଶିଳ୍ପୀମାନଙ୍କୁ ଗ୍ରୁମିଂ କରାଯାଉଛି, ଏଠି ମେଣ୍ଟରିଂ କରାଯାଉଛି, ସବୁ ପିଲାମାନଙ୍କୁ ତାଗିଦ ବି କରାଯାଉଛି। ତେଣୁ ୟାରି ଭିତରେ ଆମେ ଓଡ଼ିଶାର ଭଲ ଭଲ କଣ୍ଠକୁ ଆଣିବା ପାଇଁ ଚେଷ୍ଟା କରୁଛୁ। ତା ଭିତରେ ତୁମେ ଆସିଛ ଭକ୍ତିକଣ୍ଠ, ଏକ ସୌଭାଗ୍ୟର କଥା ଆମ ପାଇଁ, ଓଡ଼ିଶା ପାଇଁ ମଧ୍ୟ। ଧନ୍ୟବାଦ।
ଧନ୍ୟବାଦ ସାର୍।
ଏବେ ପଚାରିବି ମନ୍ମଥ ସାର୍ କ'ଣ କହିବାକୁ ଚାହିଁବେ?
ଅନେକ ପାର୍ଟିସିପାଣ୍ଟ କହନ୍ତି ମୁଁ ମୋର ବେଷ୍ଟ ଦେଇଛି, କିନ୍ତୁ ସେ ବେଷ୍ଟ କହିଲାନି, ସେ କହିଲା ମେଗାଠୁ ଟିକେ ବେଟର ମୁଁ କରିଛି ସେଟା। And this is the reality. ସିଏ ନିଜକୁ ମାପିଛି ଯେ ହଁ, ମେଗା ଅପେକ୍ଷା ମୁଁ ଆଜି ଭଲ କରିଛି, ବଟ୍ not the best.
ଠିକ୍।
ବୁଝିପାରିଲ? ଏଇଟା ହେଉଛି ଗୋଟେ attitude of a artist, of an artist. ଗୋଟେ ମ୍ୟୁଜିସିଆନ୍, ଗୋଟେ କଣ୍ଠଶିଳ୍ପୀ ଯେତେବେଳେ ଏଇ ଆଟିଚ୍ୟୁଡ଼କୁ ଆସିବ ଯେ ମୋତେ ଆହୁରି ଆଚିଭ୍ କରିବାକୁ ଅଛି, ଆହୁରି ଆଚିଭ୍ କରିବାକୁ ଅଛି, ବିଗତ ଦିନ ଯେଉଁ ଭୁଲଟା ବା ଯାହା ମୁଁ ପରଫର୍ମାନ୍ସ ଦେଇଥିଲି ଆଜି ତାଠୁ ବେଟର୍ ଦେବି, ଆଜି ସେ ବେଟର୍ ଦେଇଛି। ଆଶା କରିବି ଯଦି ଆଗକୁ ଯାଉଛି ସେ ଆହୁରି ଇନ୍ସପାୟାର୍ଡ଼ ହେବ, ଆହୁରି ବେଟର୍ ଦେବାକୁ ଚେଷ୍ଟା କରିବ। ଭକ୍ତିକଣ୍ଠର ଲମ୍ବା ଯାତ୍ରାରେ ଆମେ ତାକୁ ଦେଖିବାକୁ ଚାହୁଁଛୁ, ବଟ୍ ଏପର୍ଯ୍ୟନ୍ତ ଆମେ ଜାଣିନୁ କିଏ ଲମ୍ବା ଯାତ୍ରାର ଯାତ୍ରୀ। ଓକେ, ଜଣାପଡ଼ିବ ରେଜଲ୍ଟ ପରେ।
ଆଜ୍ଞା ସାର୍।
Thank you ଜଜେସ୍। ସମର୍ଥ, ସମସ୍ତଙ୍କ ଭଳି ତମର ଫଳାଫଳ ମଧ୍ୟ ଲକ୍ ଇନ୍ ହେଇଯାଇଛି, ମାନେ ହିଡେନ୍ ଅବସ୍ଥାରେ ଅଛି ଜଜେସ୍ ମାନଙ୍କ ପାଖରେ। ମୁଁ ଚାହିଁବି ତୁମେ ତୁମ ନିଜର ସ୍ଥାନ ଗ୍ରହଣ କର, କାର୍ଯ୍ୟକ୍ରମକୁ ଆଗେଇ ନେବ।
ଆଜ୍ଞା।
ସୁରରେ ତାଳରେ ଭାବରେ ଛନ୍ଦରେ କଳାଟିଏ ସେ ଭକ୍ତି କଣ୍ଠ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।